ଇତିହାସ ରଚିଛି ଭାରତ। 12 ବର୍ଷ ପରେ ଚାମ୍ପିୟନ୍ସ ଟ୍ରଫି ନିଜ ନାଁରେ କରିଛି ଟିମ୍ ଇଣ୍ଡିଆ। ରୋମାଞ୍ଚକର ଫାଇନାଲରେ 4 ୱିକେଟରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଚାମ୍ପିୟନ୍ସ ଟ୍ରଫି ଜିତିଛି, ଟାଇଟଲକୁ ନିଜ ନାଁରେ କରିଛି ଏବଂ ସାରା ଦେଶରେ ଉତ୍ସବର ମାହୋଲ। ସମସ୍ତେ ଭାରତର ଏହି ବିଜୟକୁ ସେଲିବ୍ରେଟ୍ କରୁଛନ୍ତି। ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି ସାରା ଦେଶରେ କ୍ରିକେଟ ଫ୍ୟାନଙ୍କ ଭିତରେ। ଅଧିକ ଆଲୋଚନା କରିବା, ପୂର୍ବତନ ବିସିସିଆଇ ମ୍ୟାନେଜର ଶ୍ରୀଯୁକ୍ତ ସତବୀର ସିଂ ରିୟାର ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ଶ୍ରୀଯୁକ୍ତ ରିୟାର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଉଁ ଚିତ୍ର ବର୍ତ୍ତମାନ ସାରା ଦେଶରେ ଦେଖିବାକୁ ମିଳିଛି, ଇଏ ଯେଉଁ ବିଜୟ, ଇତିହାସ ରଚିଛି ଟିମ୍ ଇଣ୍ଡିଆ ଏବଂ 12 ବର୍ଷ ପରେ ଚାମ୍ପିୟନ୍ସ ଟ୍ରଫିକୁ ନିଜ ନାଁରେ କରିଛି, ଇତିହାସ ରଚିଛି ଶ୍ରୀଯୁକ୍ତ ରିୟାର ଏବଂ ସାରା ଦେଶରେ ଉତ୍ସବର ମାହୋଲ, ସମସ୍ତେ ସେଲିବ୍ରେଟ୍ କରୁଛନ୍ତି ଟିମ୍ ଇଣ୍ଡିଆର ଏହି ଉପଲବ୍ଧିକୁ, ବିଜୟକୁ।
ନିଶ୍ଚିତ ଭାବରେ ଆପଣ ସମସ୍ତେ ଜାଣିଥିବେ ଯେ ଇଣ୍ଡିଆକୁ ଗୋଟେ ଆମେ କ୍ରିକେଟକୁ ଆମେ ଗୋଟେ ପୂଜା କରୁ ଇଣ୍ଡିଆରେ। ଏତେ କ୍ରେଜ କ୍ରିକେଟକୁ ନେଇକି ଆମ ଇଣ୍ଡିଆରେ, ସେ ଯୋଗୁ ପୁରା ଦେଖିବେ ଆଜି ରାତି 2ଟା 3ଟା ଯାଏଁ ଲୋକ ଆଜି ସେଲିବ୍ରେଟ କରିବେ ଆଉ କରିବା ଉଚିତ ବି। ଆଉ ଇଣ୍ଡିଆ ଗୋଟେ ହିଁ କଣ୍ଟ୍ରି ଯିଏକି ତିନି ଥର ଆଇସିସି ଚାମ୍ପିୟନ୍ସ ଟ୍ରଫି ୱିନ୍ କରିଛି।
ନିହାତି ଭାରତ ଏକମାତ୍ର ଦେଶ ଯିଏକି ଆଇସିସି ଚାମ୍ପିୟନ୍ସ ଟ୍ରଫି ତୃତୀୟ ଥର, ତିନି ଥର ଜିତିବାରେ ସକ୍ଷମ ହୋଇଛି। ଏବଂ ଯେଭଳି ଭାବରେ ପୁରା ଟୁର୍ଣ୍ଣାମେଣ୍ଟରେ ଯଦି ଆମେ ଟିମ୍ର ପ୍ରଦର୍ଶନ ଦେଖିବା, ଅପରାଜୟ ରହିଛି ପୁରା ଟୁର୍ଣ୍ଣାମେଣ୍ଟରେ ଏବଂ ଫାଇନାଲରେ ବି ଦମଦାର ପ୍ରଦର୍ଶନ।
ହଁ, ଦେଖନ୍ତୁ, ଅନବିଟେନ ଥିଲା ଇଣ୍ଡିଆ। ଆଉ ଯେତେବେଳେ ଟୋଟାଲି ଅନବିଟେନ ହେଇକି ଆମେ ଯଦି ଫାଇନାଲ ବି ଜିତିଯିବା, ଅଟୋମେଟିକଲି ଗୋଟେ ଅଲଗା ଫିଲିଙ୍ଗସ ଆସେ ଯେ we are the best team in the world. ଆଉ ଆମେ ପ୍ରୁଭ ବି କରିଦେଇଛେ ଯେ ଇଣ୍ଡିଆ ଆକ୍ଚୁଆଲି ଡମିନେଟ କରିଛି ବର୍ତ୍ତମାନ କ୍ରିକେଟ ସବୁ ଫର୍ମାଟରେ। ସେଇ ଯୋଗୁ ଆପଣ ଦେଖିବେ। ତାପରେ ଆଉ ଗୋଟେ କହିବି ମୁଁ, ଟିମ୍ ଏଫର୍ଟ, ସମସ୍ତେ ପରଫର୍ମ କରିଥିଲେ ମ୍ୟାଚେସରେ, ସବୁ ମ୍ୟାଚେସରେ ବ୍ୟାଟିଂରେ, କିନ୍ତୁ ହେଇନଥିଲା କାହାର, ରୋହିତ ଶର୍ମା କ୍ଲିକ୍ ହେଇନଥିଲେ। କିନ୍ତୁ ଆଜି ରୋହିତ ଶର୍ମାର ଦିନ ଥିଲା। ଜର୍ସି ନମ୍ବର 45, 4 + 5 9। ଆଜି 9 ତାରିଖ। ଆଉ କୁଲଦୀପ ଯାଦବ ଟିକେ ବ୍ୟାକ୍ ଫୁଟ ରେ ଥିଲେ, ସେ ବି କିଛି ପରଫର୍ମ ଏତେ କରିନଥିଲେ ଭଲ ୱିକେଟ, କିନ୍ତୁ ଆଜି ସେ କି ୱିକେଟ ଦୁଇଟା ନେଇଛନ୍ତି। ଯୋଉ ଆମ ଟିମ୍ ଏଫର୍ଟ ଯୋଗୁ ହିଁ ଆଜି ଚାମ୍ପିୟନ ହେଇଛେ।
ନିହାତି ପୁରା ଟିମ୍ ଏଫର୍ଟ ଯୋଗୁଁ ହିଁ ଆମେ ଚାମ୍ପିୟନ ହୋଇପାରିଛୁ ଏବଂ କେବଳ ଟିମ୍ ଏଫର୍ଟ ଯୋଗୁଁ ହିଁ ଏହା ସମ୍ଭବ, କାରଣ ସମସ୍ତେ ସମସ୍ତଙ୍କ ରୋଲ ପୁରା ଠିକ୍ ସେ ନିଭେଇଛନ୍ତି। ଏବଂ ଯେଭଳି ଭାବରେ ସେଲିବ୍ରେଟ୍ କେବଳ ଦେଶବାସୀ କରୁନାହାନ୍ତି, ଟିମ୍ ମଧ୍ୟ ସେଲିବ୍ରେଟ୍ କରୁଛି। ବିଜୟ ପରେ ରୋକୋଙ୍କ ସେଲିବ୍ରେସନ, ଅର୍ଥାତ୍ ରୋହିତ କୋହଲିଙ୍କ ଦାଣ୍ଡିଆ ଦେଖିବାକୁ ମିଳିଥିଲା। ୱିକେଟ୍ ଧରି ଦାଣ୍ଡିଆ ନୃତ୍ୟ କରିଥିଲେ ରୋହିତ ଶର୍ମା ଓ ବିରାଟ କୋହଲି। ଟି20 ବିଶ୍ୱକପ୍ ପରେ ଏବେ ଚାମ୍ପିୟନ୍ସ ଟ୍ରଫି ଚାମ୍ପିୟନ ହୋଇଛନ୍ତି ରୋକୋ। ପାକିସ୍ତାନ ଓ ସେମିରେ ଅଷ୍ଟ୍ରେଲିଆ ବିପକ୍ଷରେ ବିରାଟ କୋହଲି ବଡ଼ ଇନିଂସ ଖେଳିଥିଲେ। ଆଜି ଫାଇନାଲରେ ରୋହିତ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଲେ। ତେଣୁ ଶ୍ରୀଯୁକ୍ତ ରିୟାର, ସ୍ପେଶାଲି ରୋକୋଙ୍କ ପାଇଁ ଇଏ ଗୋଟେ ଅବିସ୍ମରଣୀୟ ପୁରା ଯଦି ଆମେ ଟୁର୍ଣ୍ଣାମେଣ୍ଟ କହିବା ଏବଂ ଫାଇନାଲ ବି, କାରଣ ଏ ଦୁଇ ସିନିୟର ପ୍ଲେୟରଙ୍କ ପାଇଁ ଯେତେ ଭଲ ପାଇବା ଦେଶବାସୀଙ୍କର ରହିଛି ଏବଂ ସେମାନଙ୍କ ପାଇଁ ମଧ୍ୟ ଇଏ ଅଭୁଲା ମୁହୂର୍ତ୍ତ ନିଶ୍ଚିତ ଭାବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ସେମାନେ ସିନିୟର ହେଇଗଲେଣି, ଧୀରେ ଧୀରେ ତାଙ୍କ ଟାଇମ ଆସିଛି କ୍ରିକେଟକୁ ବା ମାନେ ରିଟାୟାରମେଣ୍ଟ ଟାଇମ ହେଇନି ବର୍ତ୍ତମାନ। ଆଜି ନହେଲେ ବି 2 ବର୍ଷ 3 ବର୍ଷ ଭିତରେ ସେ ସବୁ ରିଟାୟାର ହେଇଯିବେ। ସେଇ ଯୋଗୁଁ ତାଙ୍କ ମାନଙ୍କ ପାଇଁ ଏଇଟା ବହୁତ କ୍ରୁସିଆଲ ଥିଲା, ତାକି ତାଙ୍କ ଅଣ୍ଡରରେ କମ ସେ କମ ଆଇସିସି ର ଆଉ ଗୋଟେ ୱିନିଂ ର ଗୋଟେ ଟ୍ୟାଗ ଲାଗିଯାଉ। ଆଉ ଲାଗିଛି ମଧ୍ୟ। ଆଉ ତାଙ୍କେ ଦୁଇ ଜଣ ବହୁତ ଭଲ ଆକାରରେ ଆଜି ସେଲିବ୍ରେଟ କରିଥିଲେ। ଦାଣ୍ଡିଆ ଆକାରରେ ୱିକେଟକୁ ନେଇକିନା ଦୁଇ ଜଣ ଦାଣ୍ଡିଆ କରିକି କରିଥିଲେ। ବହୁତ ଭଲ ଲାଗୁଥିଲା ସେ ସେଲିବ୍ରେସନ ଦେଖିବା ପାଇଁ।
ଏବଂ ଏମିତି ବି ସମୟ ଥିଲା ଶ୍ରୀଯୁକ୍ତ ରିୟାର, ଯେତେବେଳେ ଏଇ ଦୁଇ ଜଣଙ୍କ ଫର୍ମକୁ ନେଇ ପ୍ରଶ୍ନ ଉଠୁଥିଲା, ଯେତେବେଳେ ରୋହିତଙ୍କ ଆକ୍ରମକ ମୁଡ୍ ଆଉ ଦେଖିବାକୁ ମିଳୁଥିଲା, ବିରାଟ କୋହଲିଙ୍କ ବ୍ୟାଟ୍ରୁ ରନ୍ ବାହାରୁ ନଥିଲା। ତେଣୁ ଏମାନଙ୍କୁ ନେଇ ଯେତେବେଳେ ଏତେ ପ୍ରଶ୍ନ ଉଠୁଥିଲା, ସମାଲୋଚକମାନେ ମଧ୍ୟ ସମାଲୋଚନା କରିବାକୁ ପଛାଉନଥିଲେ ଏବଂ ଚାମ୍ପିୟନ୍ସ ଟ୍ରଫିରେ ଦମଦାର ପ୍ରଦର୍ଶନ ପରେ ଦୁଇ ପ୍ଲେୟର, ବିରାଟ କୋହଲିଙ୍କ କଥା କୁହନ୍ତୁ, ରୋହିତ ଶର୍ମା, ସମାଲୋଚକଙ୍କ ମୁହଁ ବନ୍ଦ କରିଦେଇଛନ୍ତି ଶ୍ରୀଯୁକ୍ତ ରିୟାର।
ନିଶ୍ଚିତ ଭାବରେ ସବୁ କ୍ରିଟିକ୍ସ ମାନଙ୍କର ମୁହଁ ବନ୍ଦ କରିଦେଇଛନ୍ତି। ଦେଖନ୍ତୁ, କ୍ରିକେଟ ଗୋଟେ ଏମିତିଆ ଖେଳ, ଆପଣ ସବୁବେଳେ ସକ୍ସେସ ହେବେ ମାନେ ନାହିଁ, ବ୍ୟାଡ ପ୍ୟାଚେସ୍ ଆସେ। ଆଉ ଯେତେବେଳେ ଗୋଟେ ଷ୍ଟାର ପ୍ଲେୟାର ମାନେ ବ୍ୟାଡ ପ୍ୟାଚେସ୍ ଆସେ, ସେ ଜଲ୍ଦି ତାରୁ ବ୍ୟାଡ ପ୍ୟାଚରୁ ଓହରି ଯାଆନ୍ତି ଇଜିଲି, ସେ ପୁଣି କମବ୍ୟାକ୍ କରନ୍ତି। କିନ୍ତୁ ବହୁତ ଜଣ ଆଲୋଚନା କରୁଥିଲେ, ଭଲ ଲାଗେନି ଯେତେବେଳେ ଗୋଟେ ଷ୍ଟାର ପ୍ଲେୟାର ଏତେ ମ୍ୟାଚେସ୍ ଆମକୁ ସେ ଜିତେଇଛନ୍ତି, କିନ୍ତୁ ଯେତେବେଳେ ଦୁଇ ଚାରିଟା ପାଞ୍ଚଟା ମ୍ୟାଚ୍ ଖେଳିଲେ କ୍ରିଟିକ୍ସ ଗୁଡାକ କ୍ରିଟିସାଇଜ କରିବା ଆରମ୍ଭ କରନ୍ତି, ସେଟା ବିଲକୁଲ ଆଉ ଭଲ ଲାଗେନି। ତାଙ୍କ ପୁରୁଣା ତାଙ୍କର ଯୋଉ ଷ୍ଟାଟ୍ସ ଅଛି, ସେଇଟାକୁ ଭୁଲି ଯାଆନ୍ତି ଲୋକ। ଲୋକଙ୍କୁ କହିବା ପାଇଁ ସୁଯୋଗ ଦରକାର, କିଛି ବି କହି ଚାଲିବେ। କିନ୍ତୁ ଯାହା ହଉ ସେମାନେ ପ୍ରୁଭ କରିଦେଲେ ସମସ୍ତଙ୍କ ପାଟି ସେ ବନ୍ଦ କରେଇ ଦେଇଛନ୍ତି।
ଏବଂ ବିଶେଷ କରି ଯେଉଁ ଗୁରୁ ଦାୟିତ୍ୱ ରୋହିତ ଶର୍ମାଙ୍କ ଉପରେ ରହିଛି କ୍ୟାପ୍ଟେନସିର, ତାକୁ ମଧ୍ୟ ସେ ପ୍ରୁଭ୍ କରିଛନ୍ତି। ପୂର୍ବରୁ ମଧ୍ୟ ପ୍ରୁଭ୍ କରିଥିଲେ ଏବଂ ଏବେ ବି କରିଛନ୍ତି।
ନିଶ୍ଚିତ ଭାବରେ ସେ ଗୋଟେ ବହୁତ ସକ୍ସେସଫୁଲ କ୍ୟାପ୍ଟେନ। ସେ ବହୁତ ଦିମାଗରେ ସେ କ୍ୟାପ୍ଟେନସିପ କର। ଦେଖନ୍ତୁ, ସେଇଟା ସ୍ପିନର ଖେଳେଇବା ଏତେ ମଜା କଥା ନାହିଁ। ଖେଳେଇ ତ ଦେଇ ହେବ, କିନ୍ତୁ ତାଙ୍କୁ କୋଉ ଟାଇମରେ କାହାକୁ ୟୁଜ କରିବେ, ସେଟା କେବଳ କ୍ୟାପ୍ଟେନ ହିଁ ତାର ରୋଲ ଥାଏ, କ୍ୟାପ୍ଟେନର ରୋଲ ଥାଏ ସେ କେମିତି ହ୍ୟାଣ୍ଡେଲ କରିବ। ସେତେ ସୁନ୍ଦର ହ୍ୟାଣ୍ଡେଲ କରୁଛନ୍ତି ଚାରିଟା ସ୍ପିନରକୁ ଖେଳେଇକି। ଆପଣ ବିଶ୍ୱାସ କରିପାରିବେନି, ସିକ୍ସ ଓଭରରେ ନେଇ ଆସନ୍ତି, ଫିଫ୍ଥ ଓଭରରେ ତାଙ୍କୁ ବୋଲିଂ ଦେଇ ଦିଅନ୍ତି। ସେ ଯୋଗୁଁ କ୍ୟାପ୍ଟେନସିପ ର ହିଁ କ୍ରେଡିଟ। ଯଦି ଦେଖିବେ, କ୍ରିକେଟରେ ଯଦି ଭଲ କ୍ୟାପ୍ଟେନ ଥାଏ ତ ନିଶ୍ଚିତ ଭାବରେ ଟିମ୍ ନିଶ୍ଚିତ ଭାବରେ ୱିନ୍ କରିବାର ଚାନ୍ସେସ୍ ବଢିଯାଏ।
ଏବଂ ସ୍ପେଶାଲି ଯୋଉ ରୋହିତଙ୍କର ଯୋଉ ବଲ୍ଲେବାଜିକୁ ଗୋଟେ ପ୍ରକାର କ୍ରିକେଟ ଫ୍ୟାନ୍ ମାନେ ମିସ୍ କରୁଥିଲେ, ଯୋଉ ଆକ୍ରମକ ମୁଡ୍, ଆଗ୍ରେସିଭ ବ୍ୟାଟିଂ ରୋହିତ ଶର୍ମାଙ୍କର, ପୁଣି ଫେରିଛି ତାଙ୍କର ସେଇ ଆଟାକିଂ ମୁଡ୍ ଶ୍ରୀଯୁକ୍ତ ରିୟାର।
ନିଶ୍ଚିତ ଭାବରେ ସେ ସବୁବେଳେ ନ୍ୟାଚୁରାଲ ଖେଳନ୍ତି। ସେ ଆପଣ 300 ରନ୍ ଚେସ୍ କରନ୍ତୁ କିମ୍ବା 200 ରନ୍ ଚେସ୍ କରନ୍ତୁ, ସେ ନ୍ୟାଚୁରାଲ ଖେଳନ୍ତି। ବରଂ ସେ କ୍ୱିକ୍ 20 ମାରିକି ଆଉଟ୍ ହେଇଯିବେ, ନଚେତ ସେଞ୍ଚୁରୀ ୟା 80, 70 କିଛି ବି, ସେ ପୁରା ଆଟାକିଂ ନ୍ୟାଚୁରାଲି ସେ ଖେଳିବେ। ସେଥିପାଇଁ ସେ ପ୍ରେସର ସେ କେବେ ଖେଳନ୍ତିନି ରୋହିତ ଶର୍ମା।
ଏବଂ ଶ୍ରେୟସ ଆୟରଙ୍କ ପରଫର୍ମାନ୍ସ ଯଦି ଆମେ ଦେଖିବା ସେ ରିୟାର, ମଧ୍ୟକ୍ରମକୁ ସେ ଯେଭଳି ଭାବରେ ସମ୍ଭାଳିଛନ୍ତି ଏବଂ କନସିଷ୍ଟେଣ୍ଟ ପରଫର୍ମାନ୍ସ ଦେଇ ଚାଲିଛନ୍ତି ଏବଂ ସେ ମଧ୍ୟ ପ୍ରଶଂସାର ପାତ୍ର।
ନିଶ୍ଚିତ ଭାବରେ। ଦେଖନ୍ତୁ, ଯେତେବେଳେ ଗୋଟେ ଟିମରେ ଦୁଇଟା ଷ୍ଟାର ରହିଯାଉଛନ୍ତି, ବୁମରା ନାହିଁ ଥର୍ଡ ଷ୍ଟାର, ରୋହିତ ଆଉ ବିରାଟ ଷ୍ଟାର ପ୍ଲେୟାର ରହିଗଲା ବେଳକୁ କିଛି କିଛି ପ୍ଲେୟାର ଲୁଚି ଯାଆନ୍ତି, ଯେତେ ଭଲ ପରଫର୍ମ କଲେ ବି। କିନ୍ତୁ ଆମେ ଶ୍ରେୟସକୁ ଆମେ ମାନେ କ୍ରେଡିଟ ମିଳୁନି ଏତେ, କିନ୍ତୁ ସେ ବି ଇକ୍ୱାଲି କ୍ରେଡିଟ ଶ୍ରେୟସ ଆୟରକୁ ଦିଆଯିବା କଥା। ଆପଣ ଦେଖିବେ, ସବୁ ମ୍ୟାଚରେ ସେ ଭଲ ପରଫର୍ମ କରୁଛନ୍ତି, ଏକ୍ସେପ୍ଟ ଗୋଟେ ମ୍ୟାଚ ଛାଡ଼ିଦେଲେ। ମେନ୍ ରୋଲ ସେ ଖେଳିଛନ୍ତି। ମିଡିଲ ଅର୍ଡରରେ ଯୋଉ ରୋଲ ଖେଳାଯାଏ ଗୋଟେ ବ୍ୟାଟ୍ସମ୍ୟାନ ର, ସବୁ ପ୍ରେସର ସେ ହଟେଇ ଦେଇକି, ସେ ନିଜ ଉପରେ ପ୍ରେସର ନେଇକି ସେ ଖେଳିକି ମ୍ୟାଚ ଟାକୁ ସବୁବେଳେ ଆମକୁ ସଜେଇକି ଦେଇ ଦିଅନ୍ତି।
ଏବଂ ବିଶେଷ କରି କେଏଲ ରାହୁଲଙ୍କ କଥା ଯଦି ଆମେ ଦେଖିବା, ସେ ମଧ୍ୟ ତାଙ୍କର ଯୋଉ ଲୋକଙ୍କ ଭଲ ପାଇବା ସାଉଁଟିଛନ୍ତି ଚାମ୍ପିୟନ୍ସ ଟ୍ରଫିରେ ନିଜ ପ୍ରଦର୍ଶନ ବଳରେ।
ଦେଖନ୍ତୁ, କେଏଲ ରାହୁଲ ଗୋଟେ ଏମିତିଆ ପ୍ଲେୟାର, ତାଙ୍କୁ ସବୁ ପୋଜିସନରେ ଖେଳେଇଲେ, ଓପନିଂ ଖେଳେଇଲେ, ଫର୍ଷ୍ଟ ଡାଉନ,
ଅନେକ ଏକ୍ସପେରିମେଣ୍ଟ ହୋଇଛି ନିହାତି ତାଙ୍କ ଅର୍ଡରକୁ ନେଇ ଶ୍ରୀଯୁକ୍ତ ରିୟାର।
ହଁ, ଦେଖନ୍ତୁ, ଏବେ ମୁଁ ଯାହା ଗମ୍ଭୀର କଥା ଶୁଣୁଥିଲି, ସେ ଚାହୁଁଥିଲେ ଆଗୁଆ ଖେଳିବା ପାଇଁ, କିନ୍ତୁ ସେ ମିଟିଂରେ, ଟିମ୍ ମିଟିଂରେ ଗମ୍ଭୀର କଣ କହିଲେ ନା, ମ୍ୟାନେଜମେଣ୍ଟ ଚାହିଁବ ଯୋଉ କୋଉ ପ୍ଲେୟରକୁ କୋଉ ଡାଉନ ଦିଆଯିବ, you have to manage that. ସେଇ ଯୋଗୁ ଆମର ଅକ୍ଷର ପଟେଲକୁ ନମ୍ବର 5 ରେ ଦେଲେ ଆଉ ଆମର କେଏଲ ରାହୁଲକୁ ନମ୍ବର 6 ରେ ଦେଲେ। ସେ ସେଟା ପ୍ରୁଭ କରିଦେଲେ ଯେ ମତେ ଯୋଉ ଡାଉନ ଦେଲେ ବି ମୁଁ କ୍ୟାପେବଲ ଅଛି, I can prove myself। ଆଉ ସେ ପ୍ରୁଭ କରିଦେଇଛନ୍ତି।
ତ ଯୋଉ ଡର ଆଶଙ୍କା ସହିତ ରିୟାର ରହିଥାଏ, ସାଧାରଣତଃ କ୍ରିକେଟ ଫ୍ୟାନଙ୍କ ଭିତରେ, ଯେଉଁମାନେ ଟିମ୍ ଇଣ୍ଡିଆକୁ ସପୋର୍ଟ କରନ୍ତି, ବିଶେଷ କରି ନକଆଉଟ୍ ମ୍ୟାଚେସ୍ ଯାହା ରହିଥାଏ, ସେମିଫାଇନାଲ ହଉ, ଫାଇନାଲ ହଉ, କୋଉଠି ନା କୋଉଠି ଟିକେ ଡର, ଟିକେ ଆଶଙ୍କା ରହିଥାଏ କି ଏପର୍ଯ୍ୟନ୍ତ ତ ବେଷ୍ଟ ପରଫର୍ମାନ୍ସ ଟିମ୍ ଦେଇଛି, କିନ୍ତୁ ଜଣା ନାହିଁ ନକଆଉଟ୍ ମ୍ୟାଚ୍ରେ କ'ଣ ହେବ, ଜଣା ନାହିଁ ସେମିଫାଇନାଲ ବା ଫାଇନାଲରେ କ'ଣ ହେବ। କିନ୍ତୁ ସେଇ ଯେଉଁ ଡର, ସେଇ ଆଶଙ୍କା ଲୋକଙ୍କ ମନରୁ ବାହାର କରିବାରେ ପୁରା ସଫଳ ହୋଇଛି ଆମ ଟିମ୍ ଚାମ୍ପିୟନ୍ସ ଟ୍ରଫିରେ।
ନିଶ୍ଚିତ ଭାବରେ। ଆଉ ସେଇଟା କ୍ରେଡିଟ ଗୋଜ ଟୁ ଦୁବାଇ, ଯୋଉ କି ଇଣ୍ଡିଆ ମାତ୍ର ସେମ୍ ୱିକେଟ, ସେମ୍ ଭେନ୍ୟୁରେ ଖେଳିକି ସେଇଟା ଆମକୁ ଆମେ ଆଡଭାଣ୍ଟେଜ ମିଳିଲା ଆଉ ଆମେ ଆଡଭାଣ୍ଟେଜ ର ଫାଇଦା ଉଠେଇଲୁ। ନକଆଉଟ ରେ ନିଶ୍ଚିତ ଭାବରେ ସବୁବେଳେ ପ୍ରେସର ଥାଏ, କିନ୍ତୁ ସେ ପ୍ରେସର ଆମେ ଭଲରେ ହ୍ୟାଣ୍ଡେଲ କଲୁ ଏଥିପାଇଁ ଯେ ଆମକୁ ଗୋଟେ ଭେନ୍ୟୁରେ ଚାନ୍ସ ମିଳିଲା, ସେ ଯୋଗୁ ସେ ତା ଆଡଭାଣ୍ଟେଜ ଟା ଆମେ ଉଠେଇଲୁ ଆଉ।
ଏବଂ ଏ ଟିମ୍ ଏଫର୍ଟ ହିଁ ଆମେ କହିପାରିବା, ଟିମ୍ ଏଫର୍ଟକୁ ହିଁ ଶ୍ରେୟ ଯାଉଛି ଶ୍ରୀଯୁକ୍ତ ରିୟାର।
101%, 101%।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସତବୀର ସିଂ ରିୟାର, ପୂର୍ବତନ ବିସିସିଆଇ ମ୍ୟାନେଜର ଆମ ସହିତ ଥିଲେ।